ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ଭଦ୍ରକାଳୀ। ସାଙ୍ଗମାନେ, ସମସ୍ତେ କୁହନ୍ତି ପୁଅଟା ବିଗିଡ଼ି ଯାଇଛି, ତାକୁ ବାହାଘର କରିଦେ, ସୁଧୁରି ଯିବ। କିନ୍ତୁ ଭାଇ, ଭୁଲ କଥା। ପୁଅଟା ବାହାଘର ପରେ ହିଁ ବିଗିଡ଼ିଥାଏ। ଏ ଟୁ ଜେଡ୍ ଯୋଉ କାମ ବି କରୁ ଛୁଆ, ସେ ପୁଅ କଥା କହୁଛି, ମାସ ଶେଷ ହବ, ମା ହାତରେ ଆଣି ପଇସାଟା ଧରେଇଦେବ, କାହିଁକିନା ଏତ ବିଗିଡ଼ି ଯାଇଛି ନା। କିନ୍ତୁ ବାହାଘର ପରେ ମାସ ଶେଷରେ ମା ହାତରୁ ଯଦି ପଇସାଟା ଗଲା, ସ୍ତ୍ରୀ ସେଠି ମହାଭାରତ, ରାମାୟଣ, ଆହୁରି କୋଉ କୋଉ ଯୁଦ୍ଧ କରିଦବ। ସତ କଥା କି ମିଛ କଥା ମତେ କହିବ। ଯଦି ମା ହାତକୁ ପଇସା ନ ଦେଇକି ସ୍ତ୍ରୀ ହାତକୁ ପଇସା ଦେଲୁ, ମହାଭାରତ ରାମାୟଣ ତ ସେ ତ ସୃଷ୍ଟି ହବ ହିଁ ହବ। ତାପରେ ସ୍ତ୍ରୀ ଯଦି ମା ହାତ ନ ଦେଇ ସ୍ତ୍ରୀ ହାତ ଦେଲୁ, ସ୍ତ୍ରୀ ନେଇ ତା ପୁରା ଖୁସି, ଆଉ ମୋ ସ୍ୱାମୀ ତା ମାକୁ ନ ନେଇକି ମତେ ଅନଉଛି। ଆଉ ତାପରେ ଗୋଟେ କଥା ଆସେ ପଏଣ୍ଟ, ମା ଗୋଟିଏ କଥା କହିବ। ଯୋଉ ମା ଦିନେ କହୁଥିଲା ତୁ ବାହା ହେଇଯା, ସୁଧୁରି ଯିବୁ, ସେଇ ମା ଦିନେ କହିବ ମୋ ପୁଅ ଆଜି ବିଗିଡ଼ି ଯାଇଛି, ବାହାଘର ପରେ ମୋ ପୁଅ ବିଗିଡ଼ି ଯାଇଛି, କାହିଁକି ନା ମୋ ହାତକୁ ଆଉ ଦଉନି, ତା ସ୍ତ୍ରୀକି ଦଉଛି, ମାଇପକୁ ଦିଆ ହେଇଯାଇଛି। ସେଇ ମା ହିଁ କହିବ। ଭାଇ, ଗୋଟେ ପୁଅ ଜୀବନ ନା ଏତେ ସହଜ ନୁହେଁ, ବହୁତ କଷ୍ଟ, ବିଶ୍ୱାସ କର, ବହୁତ କଷ୍ଟ। ଆରେ ଗୋଟେ ଝିଅ ଜୀବନ ତ ବହୁତ ଇଜି କହିଦେବା ଆମେ। ଯାହା ବି ହଉ ତାଙ୍କ ଘରେ ତ ସେ ରହିବ, ପାଠ ପଢୁ, ହେନ୍ ତେନ୍ ଯାହା ବି ହଉ ତାଙ୍କ ଘରେ ରହିବ। କିନ୍ତୁ ଗୋଟେ ପୁଅ ଜୀବନ କେବେ ଶସ୍ତା ନୁହେଁ ଭାଇ। ସକାଳୁ ଉଠିବ, ଯାହା ବି ହଉ ତ ଗୋଟେ ଦିନ ଖଟିତେ ପଡ଼ିବ। ଯଦି ନ ଖଟିଲା, ତା ଘରେ ଚୁଲି ଜଳିବ ନାହିଁ। ଏଇଟା ମନେ ରଖ। ଆଉ ସମସ୍ତେ କହନ୍ତି ବାହାଘର ପରେ ସୁଧୁରିଯିବ। ଆରେ ବାହାଘର ପରେ ଆହୁରି ବିଗିଡ଼ିଯିବ, କାହିଁକିନା ଏପଟେ ମା, ଏପଟେ ସ୍ତ୍ରୀ, ମୁଣ୍ଡର ବୋଝ, ଫ୍ୟାମିଲି ବୋଝ, ପରିବାରର ବୋଝ, ତାକୁ ନେଇକି ଚାଲିବା ଏତେ ସହଜ ନୁହେଁ। ସମସ୍ତେ କହୁଛନ୍ତି, ଆରେ ଆଜିକାଲିକା ଛୁଆ ଦେଖ, 16 ବୟସରୁ ବାହା ହେଇଯାଉଛନ୍ତି, କ'ଣ ସୁଧୁରୁଛନ୍ତି? ସୁଧୁରିବାର ନାଁ ନାହିଁ, ଆହୁରି ବିଗିଡ଼ି ଯାଉଛନ୍ତି। 16 ବୟସରୁ ବାହା ହଉଛନ୍ତି, 17 ବୟସର ଛୁଆ 18 ବୟସ ବେଳକୁ କଣ ନା ଆମକୁ ଡିଭୋର୍ସ ଦରକାର, ତୁ ଏସା ତୁ ତେସା। ଭାଇ, ସେଇଥିପାଇଁ କହୁଛି, ଦେଖି ଚାହିଁ ପରଖି ବାହା ହବ। ଲୋକଙ୍କ କଥାରେ ଯାଇ ଯିବ ବି କେବେ ବି ଯିବ ବି ନାହିଁ। ଲୋକ ତ କେତେ କଥା କ'ଣ କହିବେ, ତ ପୁଅ ବିଗିଡ଼ି ଯାଇଛି, ଆଳୁ ବାଇଗଣ ତେଲ, ସେ ଏ ଟୁ ଜେଡ୍ ମନେ ରଖ, ସବୁ ଡିସିସନ୍ ଭାବି ଚିନ୍ତିକି ନବ, କାହିଁକିନା ଏପଟେ ମା ରହିବ, ସେପଟେ ସ୍ତ୍ରୀ ରହିବ। ବାହାଘର ପରେ, ବାହାଘର ପୂର୍ବରୁ ସ୍ତ୍ରୀ ନଥିବ, ମା ଏକଲା ଥିବ, ମା ଏକଲା ଥିବ, ଏଇଟା ମନେ ରଖ। ବାହାଘର ପରେ କ'ଣ ଖର୍ଚ୍ଚ ହୁଏ କ'ଣ ନା ଦୁନିଆ, ମାକୁ ସବୁ ପଇସା ଦଉଥିବୁ ନା, ସେଟା ତତେ ସ୍ତ୍ରୀ ଦେଇତେ ହିଁ ପଡ଼ିବ, ନହେଲେ ନାହିଁ ନୂଆ ହାଣ୍ଡି। ଏଇଟା ମନେ ରଖ। ଆଉ ଯୋଉମାନେ କହୁଛନ୍ତି ନା ବାହାଘର କରିଦେ ଛୁଆ ସୁଧୁରି ଯିବ, ଆଜ୍ଞା ଭାଇ, ତମକୁ ନମସ୍କାର, ତମକୁ କୋଟି କୋଟି ପ୍ରଣାମ। ତମ ବୁଝିବା ଲୋକ ଠିକ ବୁଝିବେ। ତମେ ନା ତମ ବାଟରେ ଭଲରେ ରୁହ। କାହିଁକିନା ବାହାଘର ପରେ ଏଇ ଯୋଉ ସିଚୁଏସନ୍ ହେଲା ପରେ ଛୁଆଟା ବିଗିଡ଼ି ଯାଏ, ଫ୍ୟାମିଲି ଟେନସନ୍ର ହେଲା। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ଭାଇ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ତ ବହୁତ କିଛି ହବ। ସେଇ ଓଡ଼ିଆ ଟୋକା ତରୁଣ ରିଟର୍ନ ଆସିଛି, ଓଡ଼ିଆ ପୁଅ ତରୁଣ ନାଁରେ ହେଲା। ଟିକଟକରେ ଯାହା ଚାଲିଥିଲା ଚାଲିଥିଲା, କିନ୍ତୁ ଏଠି ଅଲଗା ପ୍ରକାର ଭିଡ଼ିଓ ହବ। ସପୋର୍ଟ କଲେ ମୁଁ ବହୁତ ଭଲ ଭଲ ଭିଡ଼ିଓ ବନେଇବି, କାହିଁକିନା ଏକଲା ବନଉଛି, ଜାଣିଥିବ ଏକଲାର କେତେ କଷ୍ଟ ହୁଏ, ଏଡ଼ିଟିଂ ଥାଏ, ଦୁନିଆ ବନେଇଥାଏ, ତା ତମ ସପୋର୍ଟ ଦରକାର ୟୁଟ୍ୟୁବରେ ଚାଲିବା ପାଇଁ। ହେଲା, ନେକ୍ସଟ ଭିଡ଼ିଓ ଆସିବ, ବ୍ୟସ୍ତ ହୁଅନା, ଜଲ୍ଦି ହିଁ ଆସିବ। ଟିକେ ଟାଇମ୍ ଗଡ଼ବଡ଼, ତଥାପି ଚଲେଇବି, ବ୍ୟସ୍ତ ହେବା ନାହିଁ। ନେକ୍ସଟ ଭିଡ଼ିଓ ମୁଁ ଜଲ୍ଦି ଆଣିବି। ଆଉ ଏ ଭିଡ଼ିଓ ଟିକେ ଧକ୍କା ମାରିକି ଟିକେ ଆଗକୁ ନେଇଯାଅ। ମା ପାଇଁ ପଦେ, ଆଉ ଗୋଟେ ପୁଅ ଜୀବନରେ କେତେ କଷ୍ଟ ସେଟା ବି କହିଛି, ଦେଖିନେବ। ବହୁତ କଷ୍ଟ ଗୋଟେ ପୁଅ ଜୀବନ। ନେକ୍ସଟ ଭିଡ଼ିଓ ପୁଅ ଜୀବନ ପାଇଁ ଆଣିବି। ଓକେ, ରହିଲି।